ପ୍ରସିଦ୍ଧ ଦେବତା ବୁଢ଼ା ରଜା। କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନେ ପଡ଼େ ବୁଢ଼ା ରଜାଙ୍କର ଯାତ୍ରା। ଆହୁ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ବୁଢ଼ା ରଜା ଯାତ୍ରା। କାରଣ ପୁରା ଆମପାଣି ସହର 144 ଧାରା ଲାଗୁ କରାଯାଇଛି। କୌଣସି ଭକ୍ତଙ୍କ ଯିବା ଆସିବା ପାଇଁ ରୋକ ଲଗାଯାଇଛି। କେବଳ ବିଧି ରକ୍ଷା ପାଇଁ ଏଠାରେ ପାଳିତ ହେଉଛି ବୁଢ଼ା ରଜାଙ୍କ ଯାତ୍ରା। ତେବେ ଚଳିତ ବର୍ଷ କିପରି ଯାତ୍ରା ରହିଛି, ସେ ଉପରେ କିଛି ଭକ୍ତଙ୍କ ସହିତ, ଆୟୋଜକଙ୍କ ସହିତ ଏବଂ ପୋଲିସ ପ୍ରଶାସନ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇ ବର୍ଷ କେନ୍ତା ରହିଲା ଯାତ୍ରା?
ଏ ବର୍ଷର ଯାତ୍ରା ତ ବହୁତ ଭଲ ରହବା କଥା, କିନ୍ତୁ ଏ ବର୍ଷ କୋଭିଡ଼ ଲାଗି ବୋଲିକରି ଡିଷ୍ଟାନ୍ସ ମେଣ୍ଟେନ୍ କରି କରି 50 ଜଣ ଭିତରୁ ଏକା ସରକାର ଦେଇଥିଲେ ତାଙ୍କର ପରମିସନ୍। ଆର୍ ଏ ଭିତରେ ଏକା ସୁନ୍ଦର ଭାବରେ ଗୋଟେ କୋଭିଡ଼ ଭିତରେ ଯେନ୍ତା କୋଭିଡ଼ ନିୟମକେ ପାଳନ କରି କରି ଗୋଟେ ବଢ଼ିଆ ସୁନ୍ଦର ହିସାବରେ ଯେନ୍ ଭଗବାନର ମହାପ୍ରଭୁ ବୁଢ଼ା ରଜାଙ୍କର ତାଙ୍କର ପୂଜା କରବା କଥା, ସେ ନିୟମ ନେ କରାହେଇଛି। ଆରୁ ବାକି ବର୍ଷ ଯେନ୍ତା ବହୁତ ସୁନ୍ଦର ଆଡ଼ମ୍ବରରେ ହେସି, ଏ ବର୍ଷ ସେଟା ନାଇଁ ହେଇପାରୁଛେ।
ତଥାପି କିଛି ମନରେ ଦୁଃଖ ରହିଯାଉଛି, ଭଲ କରି ଯେନ୍ ଦର୍ଶନ ହେସି କି ଯେନ୍ ପର୍ବପର୍ବାଣୀର ଯେନ୍ ଜାକଜମକ ରହିସି, ତ କିଛି ମନ ଭିତରେ ଦୁଃଖ ରହୁଛି?
ହଁ, ପ୍ରାୟତଃ ଦୁଃଖ ତ ରହୁଛେ ସମସ୍ତଙ୍କର, ଭକ୍ତମାନଙ୍କର ସମସ୍ତଙ୍କର ଦୁଃଖ ରହିଛି, ରହୁଛେ ବି ରହିଛେ ବି। ବାକି ବର୍ଷ ଯେନ୍ତା ହେସି ସୁନ୍ଦର ଭାବରେ, ଏ ବର୍ଷ ତ ଭକ୍ତମାନଙ୍କର ଭିଡ଼ ନାଇଁ ହେଇପାରିଲା। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 50 ଜଣକେ ଏକା ଏ ବର୍ଷ ପରମିସନ୍ ଦେଇଥିଲେ, ଆର୍ ସେ କମ୍ ଲୋକ ଭିତରେ ଏକା ଏ ବର୍ଷ ପୂଜାଟା ହେଇଯାଇଛେ।
ପ୍ରତିବର୍ଷ ବୁଢ଼ା ରଜାଙ୍କର ଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର କଟକଣା ଯୋଗୁଁ ଆମେ ସରକାରଙ୍କ ନିୟମ ମାନିକିରି ବହୁ 144 ଧାରା ଲାଗିଛି ଏବଂ ସରକାରଙ୍କ ନିୟମ ଅନୁସାରେ ଆମେ ବହୁତ କମ୍ ଭକ୍ତରେ ପୂଜାଟା ସମାପନ କରାଯାଇଛି ବିଧି ମୁତାବକ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରିବା ଡିଏସ୍ପି, ଯିଏକି ଲ ଆଣ୍ଡ ଅର୍ଡ଼ର ପାଇଁ ଦାୟିତ୍ୱରେ ରହିଛନ୍ତି। ଆଜ୍ଞା, ଚଳିତ ବର୍ଷ ଦେଖୁଛୁ ଆମେ ଏଠି 144 ଧାରା ଜାରି କରାଯାଇଛି, ତ ଏଇଟା କେଉଁ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି, କେତେ ପୋଲିସ ପର୍ସନାଲ ଏଠି ଉପସ୍ଥିତ ରହିଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରତିବର୍ଷ ଯାହା ଆମେ ଜାଣିଛୁ ଏଠି ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଆଉ ଏଇ ବୁଢ଼ା ରଜାଙ୍କର ପର୍ବ ସମୟରେ, ତ ଏ ବର୍ଷ ବି ସେ ପ୍ରକାର ସମ୍ଭାବନା ଥିଲା। ତେଣୁ ଏ ଚଳିତ ବର୍ଷର ଯେଉଁ କୋଭିଡ଼ କଟକଣା ଅଛି ତାକୁ ଆଖି ନଜରରେ ରଖି ଏବଂ ଏଇଟା 144 କରାଯାଇଛି। 144 ଅଛି ଟୋଟାଲ୍ ଆମପାଣି ସହର ଟାଉନ୍ ଭିତରେ, ଯେଉଁଟାକି ଆମର ପୂଜାରୀଙ୍କ ଘରଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଅଛି ଏବଂ ରୋଡ଼ ଯେଉଁ ଟାଉନ୍ ବଜାର ଅଛି, ଆମପାଣି ବଜାର, ତା ଭିତରେ ଅଛି। ଏଥିରେ ଆମର ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ପ୍ରାୟ 10 ଜଣ ଅଫିସର ଲାଗିଛନ୍ତି, ଡ୍ୟୁଟିରେ ମୁତୟନ ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଲୋକମାନେ ନିୟମକୁ କଡ଼ାକଡ଼ି ଭାବରେ ମାନୁଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ବୁଢ଼ା ରଜାଙ୍କର ଯେଉଁ ପ୍ରସେସନ୍ ଆସିଲା ଏବଂ ମନ୍ଦିରରେ ତାଙ୍କର ଭିତରେ ପଶିଲା, ଖୁବ୍ ଲିମିଟେଡ଼ ଲୋକଙ୍କ ଭିତରେ ଅଛି, ୱିଦିନ୍ 50 ଲୋକଙ୍କ ଭିତରେ ବର୍ତ୍ତମାନ ତାଙ୍କୁ ସେମାନେ ଆସିକି ମନ୍ଦିରରେ ପ୍ରବେଶ କରିଛନ୍ତି। ଆଉ ଲୋକମାନେ ଏ ପ୍ରକାର ସହଯୋଗ କରିଥାଉ। ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେବଳ ଦଶହରା ଯେଉଁ ଉତ୍ସବ ରହିଛି ବୁଢ଼ା ରଜାଙ୍କର, କେବଳ ବିଧି ରକ୍ଷା ପାଇଁ ପାଳନ କରାଯାଉଛି। 50 ଜଣ ଭକ୍ତଙ୍କ ମଧ୍ୟରେ ପାଳନ କରାଯାଇଛି ଏବଂ ସମଗ୍ର ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲା ଆମପାଣିରୁ ଇଙ୍ଗିତ ପଣ୍ଡା, ଓଟିଭି।